ଗଇଁତି ବାଜି ଠାକୁରଙ୍କ ଏଇଠି ଅଂଶଟା ଖଣ୍ଡିଆ ହେଇଗଲା। କଳା ମୁଗୁନି ପଥରରୁ ରକ୍ତସ୍ରାବ ହେଲା। ରକ୍ତସ୍ରାବ ହେଲା ପରେ ସେମାନଙ୍କୁ ହଠାତ୍ ଗୋଟେ କାଳିଶୀ ପ୍ରକଟିତ ହେଲା। କଣ୍ଟା ବାଇଁଶି ଗଛ ଦେହରେ ସମସ୍ତେ ଗଡ଼ିଲେ। ଗଡ଼ିଲା ପରେ ହୋ ହଲ୍ଲା ହେଲେ, କ'ଣ ଏମିତି ପ୍ରଭୁଙ୍କ ଅଚାନକ ଏମିତି କ'ଣ ହେଲା, କାଳିଶୀ ହେଲା, ଇଏ ହେଲା। ମାନେ ଠାକୁର ସ୍ୱପ୍ନାଦ କଲେ, ଆଜିଠୁ ମୁଁ ଏଇଠି ରହିବି, ତୋ ନାଁ ହେଉଛି ଗଙ୍ଗଦତ୍ତ, ତୋରି ନାଁରେ ମୁଁ ଏଇଠି ଗଙ୍ଗେଶ୍ୱର ନାମରେ ଏଇଠି ପରିଚିତ ହେବି। ମେଷ ସଂକ୍ରାନ୍ତି ଏଠି ଝାମୁ ଯାତ୍ରା ଆୟୋଜନ କରାଯାଏ ମାସନ୍ତ ଏକ ଦିନ ଏବଂ ପଣା ସଂକ୍ରାନ୍ତିରେ ପଣା ଖାଆନ୍ତି। ମାସନ୍ତ ପର୍ବରେ ଆମର ଏଠି ପାଞ୍ଚ ସମ୍ପ୍ରଦାୟର ପାଟୁଆ ହୁଅନ୍ତି, ଯଥା ବଙ୍ଗାଳୀ ପାଟୁଆ ବା ଖଣ୍ଡା ପାଟୁଆ, ଆଉ ଚରକି ପାଟୁଆ ଏବଂ ଝୁଣାକିଆ ପାଟୁଆ ଆଉ କଣ୍ଟାରେ ପଡ଼ୁଥିବା ପାଟୁଆ।
ବାବା ଗଙ୍ଗେଶ୍ୱରଙ୍କର ଯେଉଁ ରହିଛି ଅଲୌକିକ କାହାଣୀ, ସେ ବିଷୟରେ ଆମେ ଆଲୋଚନା କରିବା। ତ ମୋ ସହିତ ଆଜି ସନ୍ତୋଷ ଭାଇ ଅଛନ୍ତି। So hi guys, welcome back to new vlog. ତ ବର୍ତ୍ତମାନ ମୁଁ ଅଛି ଗଙ୍ଗେଶ୍ୱର ପୀଠରେ, ଯେଉଁଟା ଆସୁଛି କଟକ ଜିଲ୍ଲାର ସାଲେପୁରରେ। ତ ସମୟ ହେଇଗଲା ସକାଳ 8:30। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ସାଲେପୁରର ବସଷ୍ଟାଣ୍ଡରେ। ତ ଏଇ ଯେଉଁ ରୋଡ଼ରେ ଆମେ ଯାଉଛେ, ଏଇଟା ହେଉଛି କଟକ ଟୁ ଚାନ୍ଦବାଲି ରୋଡ଼। ତ ଏଇଟା ହେଉଛି ସାଲେପୁରର ବସଷ୍ଟାଣ୍ଡ। ତ ଏଇଟା ଟୋଟାଲ ପୁରା ମାର୍କେଟ ରହୁଛି, ହେଲା କି? ତ ଏଇଟା ହେଉଛି ସାଲେପୁର ମାର୍କେଟ। ତ ଆପଣ ଏଇଠି ଦେଖିବେ ବିକଳାନନ୍ଦଙ୍କ ରସଗୋଲା। ତ ଏଇଟା ସାଲେପୁର ମାର୍କେଟରେ ରହିଛି। ଏଇଠି ଆପଣ ଲକ୍ଷ୍ୟ ରଖିବେ, ଲେଫ୍ଟ ସାଇଡ଼ରେ ଗୋଟେ ରାସ୍ତା ଅଛି, ଯେଉଁଟା ସାଲେପୁର ଟୁ ମାହାଙ୍ଗାକୁ କନେକ୍ଟ କରୁଛି। ତ ଏଇଠୁ ଆମେ ଲେଫ୍ଟ ନେବା। ତ ଆଜିର ଡେଷ୍ଟିନେସନ୍ ଅଛି ଗଙ୍ଗେଶ୍ୱର ମହାଦେବ ଟେମ୍ପଲ। ତ ସାଲେପୁରରୁ ଡିଷ୍ଟାନ୍ସ ରହିବ 8 କିଲୋମିଟର। ତ ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ଅଛି, ସେଟା ଜିପିଏସ୍ରେ ଦେଖାଉଛି କଟକରୁ 34 କିଲୋମିଟର ଆଉ କେନ୍ଦ୍ରାପଡ଼ାରୁ 43 କିଲୋମିଟରରେ ଆସିବ। ତ ଆଜିର ବ୍ଲଗ ଜବରଦସ୍ତ ହବ। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଗୋଟେ ବୋର୍ଡ ଅଛି। ତ ଏଇଟା ହେଉଛି ଧୂଆଁ ସାହି। ତ ବର୍ତ୍ତମାନ ମୁଁ ଆସିକି ଧୂଆଁ ସାହି ପାଖରେ ପହଞ୍ଚିଗଲି। ତ ଏଇଠୁ କିଛି ବାଟ ଗଲା ପରେ ଆସିବ ରାଇସିଙ୍ଗୁଡ଼ା ମାର୍କେଟ। ତ ବର୍ତ୍ତମାନ ମୁଁ ରାଇସିଙ୍ଗୁଡ଼ା ମାର୍କେଟରେ ପହଞ୍ଚିଗଲି। ତ ଏଇଠୁ ଗଙ୍ଗେଶ୍ୱର ଟେମ୍ପୁଲର ଡିଷ୍ଟାନ୍ସ ରହିବ 1.5 କିଲୋମିଟର। ଲେଫ୍ଟ ସାଇଡ୍ରେ ଗୋଟେ ବୋର୍ଡ ଲାଗିଛି, ତ ଲେଖା ଅଛି ଗଙ୍ଗେଶ୍ୱର। ଫାଇନାଲି ବର୍ତ୍ତମାନ ମୁଁ ଗଙ୍ଗେଶ୍ୱର ମାର୍କେଟରେ ପହଞ୍ଚିଗଲି। ଏଇଟା ହେଉଛି ଗଙ୍ଗେଶ୍ୱର ମାର୍କେଟ। ଏଇଠି ଆପଣ ଦେଖିବେ, ଲେଫ୍ଟ ସାଇଡ୍ରେ ଗୋଟେ ରାସ୍ତା ଅଛି। ତ ଏଇଠୁ ଆମେ ଲେଫ୍ଟ ନେବା। ତ ଏଇଟା ସମ୍ପୂର୍ଣ୍ଣ ରହିଛି ଗଙ୍ଗେଶ୍ୱର ଟେମ୍ପଲ ପାଖକୁ ରାସ୍ତାଟା। ଫାଇନାଲି ମୁଁ ଆସିକି ବାବା ଗଙ୍ଗେଶ୍ୱରଙ୍କ ପୀଠରେ ପହଞ୍ଚିଗଲି ହେଲା। ତ ମୋ ସହିତ ଆଜି ସନ୍ତୋଷ ଭାଇ ଅଛନ୍ତି। ଗଙ୍ଗେଶ୍ୱର ମନ୍ଦିର ତାଙ୍କର ମାନେ ଏରିଆରେ ଆସୁଛି। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏଠାରେ ବୁଲିକି ଦେଖେଇବି ବାବା ଗଙ୍ଗେଶ୍ୱରଙ୍କର ଯେଉଁ ରହିଛି ଅଲୌକିକ କାହାଣୀ, ସେ ବିଷୟରେ ଆମେ ଆଲୋଚନା କରିବା। ସନ୍ତୋଷ ଭାଇ, କ'ଣ କହିବ କୁହ?
ଆମେ ସବୁ ତ ବୁଝାବୁଝି ମନ୍ଦିର କରୁ ସବୁ କିଛି। ବହୁତ ଆମ ତ ପୁରାତନ ମନ୍ଦିର ଏଇଟା ନା। ମନ୍ଦିରର କେମିତି ରଙ୍ଗ ଦିଆହେବ, କେମିତି କାମ ଧନ୍ଦା ହେବ, କେମିତି ଅଳିଆ ଆବର୍ଜନା ସଫାସଫି ହେବ, ବାହାଘରିଆ ଭଲ ମନ୍ଦ ଏଠି ସବୁ କିଛି ଅନୁଷ୍ଠାନ ହେଉଛି। ଆମେ ଯେହେତୁ ଏଠିକାର ଗାଁ ପିଲା, ଆମେ ଯେହେତୁ ରହିକି ସବୁ କିଛି ଲୋକଙ୍କର ଅସୁବିଧା ସୁବିଧା ଆମେ ସବୁ ପୁରା ପୂରଣ କରୁଛୁ।
ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା ଆଉ ବାବା ଗଙ୍ଗେଶ୍ୱରଙ୍କୁ ଦର୍ଶନ କରିବା। ତ ଏଇଟା ହେଉଛି ବାବାଙ୍କର ମୁଖ୍ୟ ଦ୍ୱାର।
ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ ପ୍ରସାଦ କର। ଆମ ଘର ଏଇଠି ଗଙ୍ଗେଶ୍ୱର ମହାଦେବଙ୍କ ପାଖରେ। ବର୍ତ୍ତମାନ ଆମେ ଠିଆ ହେଇଛୁ ଏଇ ଗଙ୍ଗେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ। ଆମର ଏ ମନ୍ଦିରର ବିଶେଷତ୍ୱ ହେଉଛନ୍ତି ହର ପାର୍ବତୀ ଏକାଠି ଅଛନ୍ତି। ଏ ମନ୍ଦିରର ବିଶେଷତ୍ୱ, ଏହାର କିମ୍ବଦନ୍ତୀ ହେଉଛି, ଏଠି ବର୍ତ୍ତମାନ ପୁରା ଜନ ଅରଣ୍ୟ ଥିଲା, ଅରଣ୍ୟ ପୁରା ବହୁତ ଥିଲା। ଅରଣ୍ୟରେ ଏକଦା ସେ ଛୋଟିପଡ଼ା ଗ୍ରାମରୁ ଏକ ଗୋପାଳ ଘର ଗାଈ ଆସିକି ଗୋପାଳ ରଖିଥାଏ। ସେ ପ୍ରକୃତରେ ହେଉଛି ବଙ୍ଗାଳୀ ଘର ଗାଈ। ବଙ୍ଗାଳୀ ଘର ଗାଈ ଏଠି ଯେତେବେଳେ ଆସିକି ମାନେ ବଣ ଜଙ୍ଗଲ ଭିତରେ ସେ ତାର ଚେରରୁ ସବୁବେଳେ କ୍ଷୀର ନିଃସୃତ ହେଉଥିଲା। ତ ଗୋପାଳ ଦେଖିଲା, ମୁଁ ଗାଈ ରଖୁଛି, ଗାଈର କ୍ଷୀର କିଏ ଚୋରି କରି ନେଇଯାଉଛି, କ'ଣ କରୁଛି? ତ ସିଏ ଦେଖିଲା, ତା ପଛେ ପଛେ ସନ୍ଧାନ କଲା। ସନ୍ଧାନ କରିବା ଦେଖିଲା, ସେ ଗୋଟେ ବୁଦା ମୂଳରେ ଏଠି କ୍ଷୀର ତାର ନିଃସୃତ ହେଉଛି। ନିଃସୃତ ହେଲା ପରେ ସେ ଯେଉଁ ତା ମାଲିକ, ସେ ଗଙ୍ଗଦତ୍ତ ବୋଲି ତାର ମାଲିକ, ତାକୁ ଜଣାଗଲା। ସେ ଜଣାଇ ସାରିଲା ପରେ ସିଏ ଆସିକି ଦେଖିଲା କି ତାର କ୍ଷୀର ଏଠି ଚେରରୁ ଆପେ ଆପେ। ସିଏ ବି ଆଶ୍ଚର୍ଯ୍ୟ ହେଲା। ସିଏ ଆମର ଚାରି ସମ୍ପ୍ରଦାୟ ଯେତିକି ଲୋକ ସବୁ ଅଛନ୍ତି, ମାନେ ରଜକ, ସାମଲ, ଯେଉଁମାନେ ସମ୍ପ୍ରଦାୟ ତାର ଆଖପାଖ ସାହି ପଡ଼ିଶାମାନଙ୍କୁ ଧରିକି ଏ ଜାଗାରେ ସିଏ ଆସି ଖୋଳାଖୋଳି କଲା। ଯେତେବେଳେ ଆମର ଠାକୁରଙ୍କୁ ଯେତେବେଳେ ଖୋଳା ହେଇଛି ପ୍ରଭୁଙ୍କୁ, ଆଗେ ଥିଲା ଗୋଟେ ଗଇଁତି ଥିଲା। ଗଇଁତି ବାଜି ଠାକୁରଙ୍କ ଏଇଠି ଅଂଶଟା ମାନେ ଖଣ୍ଡିଆ ହେଇଗଲା। ଖଣ୍ଡିଆ ହେଇଗଲେ ସେ ପଥର କଳା ମୁଗୁନି ପଥରରୁ ରକ୍ତସ୍ରାବ ହେଲା। ରକ୍ତସ୍ରାବ ହେଲା ପରେ ସେମାନଙ୍କୁ ହଠାତ୍ ଗୋଟେ କାଳିଶୀ ପ୍ରକଟିତ ହେଲା। ଯେଉଁ କାଳିଶୀ ହେଲା, ତା ମାନେ ବଣ ଜଙ୍ଗଲରେ କଣ୍ଟା ବାଇଁଶି ଗଛ ଅଛି। କଣ୍ଟା ବାଇଁଶି ଗଛ ଦେହରେ ସମସ୍ତେ ଗଡ଼ିଲେ। ଗଡ଼ିଲା ପରେ ହୋ ହଲ୍ଲା ହେଲେ, କ'ଣ ଏମିତି ପ୍ରଭୁଙ୍କ ଅଚାନକ ଏମିତି କ'ଣ ହେଲା, କାଳିଶୀ ହେଲା, ଇଏ ହେଲା। ମାନେ ଠାକୁର ସ୍ୱପ୍ନାଦ କଲେ, ଆଜିଠୁ ମୁଁ ଏଇଠି ରହିବି, ତୋ ନାଁ ହେଉଛି ଗଙ୍ଗଦତ୍ତ, ତୋରି ନାଁରେ ମୁଁ ଏଇଠି ଗଙ୍ଗେଶ୍ୱର ନାମରେ ଏଇଠି ପରିଚିତ ହେବି, ଆଉ ଅଗଣିତ ଭକ୍ତମାନଙ୍କୁ ମୋର ସବୁବେଳେ କରୁଣା ଥିବ ମୋ ପାଖରେ, ଆଉ ସମସ୍ତେ ମୋର ଇଏ। ତ ଆମର ସେଇ ଦିନଠୁ ଏଠି ଗୋଟେ ବିଶେଷତ୍ୱ ହେଉଛି କ'ଣ, ପ୍ରତ୍ୟେକ ଚୈତ୍ର ମାସ, ବୈଶାଖ ମାସରେ ଯେଉଁ ପଣା ସଂକ୍ରାନ୍ତି ପଡ଼େ, ମେଷ ସଂକ୍ରାନ୍ତି, ଏଠି ଝାମୁ ଯାତ୍ରା ଆୟୋଜନ କରାଯାଏ ମାସନ୍ତ ଏକ ଦିନ ଏବଂ ପଣା ସଂକ୍ରାନ୍ତିରେ ପଣା ଖାଆନ୍ତି। ମାସନ୍ତ ପର୍ବରେ ଆମର ଏଠି ପାଞ୍ଚ ସମ୍ପ୍ରଦାୟର ପାଟୁଆ ହୁଅନ୍ତି, ଯଥା ବଙ୍ଗାଳୀ ପାଟୁଆ ବା ଖଣ୍ଡା ପାଟୁଆ, ଆଉ ଚରକି ପାଟୁଆ ଏବଂ ଝୁଣାଖିଆ ପାଟୁଆ ଆଉ କଣ୍ଟାରେ ପଡ଼ୁଥିବା ପାଟୁଆ। ପାଞ୍ଚ ସମ୍ପ୍ରଦାୟ ପାଟୁଆ ହୁଅନ୍ତି। ଏମାନେ ଆମର ଦୀର୍ଘ ଝାମୁ ଓଷା ଠାରୁ 5 ଦିନ ବ୍ୟାପୀ, 5 ଦିନ ପୂର୍ବରୁ ହବିଷ ଅନ୍ନ କରନ୍ତି। ମାନେ ଗୋଟେ ହଣ୍ଡାରେ କ୍ଷୀର ବସିବ, କ୍ଷୀରରେ ଗୋଟେ ଖୁଦ ଚାଉଳ ପଡ଼ିବ। ସେଇ ଚାଉଳକୁ ସିଏ କାଉ, କୋଇଲି, ଚିଲ, ଶୃଗାଳ କି କୁକୁର ପାଟି କରିବେନି। ସେଇ ଜିନିଷକୁ ସେ ଭକ୍ଷଣ କରିବେ। ଭକ୍ଷଣ କରିକି ଟୋଟାଲେ ଯେମିତି ଆମର ଛିପ ଦେବେନି, କାଷ୍ଠା ସହିତ ରହିବେ। ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏଠି ଠାକୁରଙ୍କ ଶରଣ ରଖି ଠାକୁରାଣୀ ଯିଏ ଅଛନ୍ତି ତାଙ୍କୁ ଲାଗନ୍ତି। ତାକୁ ଆମେ କୁହନ୍ତି କାଳିଶୀ କହୁ। କାଳିଶୀ କହିଲେ ସିଏ ମାସନ୍ତ ଦିନ ଝୁଣା ଖାଆନ୍ତି, ରାତ୍ରରେ, ମଧ୍ୟରାତ୍ରରେ ଝୁଣା ଖାଆନ୍ତି, କଣ୍ଟାରେ ପଡ଼ନ୍ତି ଏବଂ ପଣା ସଂକ୍ରାନ୍ତି ଦିନ ସେମାନେ ଯାଆନ୍ତି କେଉଁଠି, ଆମର ଏଠି ଅତୀତରେ ପାଟୁଆ ପୋଖରୀ ଅଛି, ସେଠି ଯାଇ ସ୍ନାନ କରିବି। ସ୍ନାନ କରିସାରିଲା ପରେ ଆସନ୍ତି ଖଣ୍ଡାରେ ଚଢ଼ି ଏବଂ ତାଙ୍କର ଯେଉଁ ସମ୍ପ୍ରଦାୟ ରହିଲେ ଚାରି ଭାଇ ସମ୍ପ୍ରଦାୟ, ସେମାନେ ଆସନ୍ତି ସମସ୍ତଙ୍କ କାନ୍ଧରେ ବସିକି। ମାନେ ଗୋଟେ ମଜାକ ଲାଗେ ଜିନିଷ ଦେଖିବାକୁ, ଠାକୁରଙ୍କ ମହିମା ବି। ସେ କାନ୍ଧରେ ବସିକି ଦୌଡ଼ି ଦୌଡ଼ି ଆସନ୍ତି ଏବଂ ଏଠି ଗଲେ କାଳିଶୀ ଲାଗେ। ପ୍ରାୟ 8 ଲକ୍ଷ ଭକ୍ତ ସମାଗମ। ସାଲେପୁର, ମାହାଙ୍ଗା, ଆଠଗଡ଼ ଆଉ କେନ୍ଦ୍ରାପଡ଼ା, କଟକ ଏଇସବୁ ଅଞ୍ଚଳରୁ ବହୁତ ମାନସିକଧାରୀମାନେ ଆସନ୍ତି। ଆଉ ଏଠି ପ୍ରଭୁଙ୍କର ଗୋଟେ ମୁଖ୍ୟ ବିଶେଷତ୍ୱ, ଯେଉଁମାନଙ୍କର ନିସନ୍ତାନ, ପିଲାପିଲି କି କାଛୁ କୁଣ୍ଡିଆ କି ଆମର ରହିଲା ଶରୀରର ଯେତିକ ନାନାଦି ପ୍ରକାର ରୋଗ, ମହାପ୍ରଭୁଙ୍କ ପାଦୁକ ଏବଂ ଆଉ ଠାକୁରାଣୀ ଝୁଣା ମାନସିକ କଲେ ସେଇଟା ଠାକୁର ମୁଁ ନିଜେ ଅଙ୍ଗଭୂତ କରିଛି। ଆୟୋଜନ ତ ଆମର ତ ଏଠି ମୁଖ୍ୟତଃ ହେଉଛି ପାଟୁଆ ସମ୍ପ୍ରଦାୟଙ୍କ ଯାତ୍ରା। କଣ୍ଟା ପାଟୁଆମାନଙ୍କୁ ସରକାର ତରଫରୁ ବ୍ୟବସ୍ଥା ସବୁ, ଆଉ ଏଠି ସରକାରଙ୍କ ତରଫରୁ ମେଡ଼ିକାଲ କ୍ୟାମ୍ପ, ପୋଲିସ ବାହିନୀ, ଫାୟାର ଗାଡ଼ି, ଆଉ ବହୁତ ନାନା ଦୋକାନ ଆତସବାଜି ପ୍ରତିଯୋଗିତା ବି ହୁଏ। ମୋର ଏଇଆ କହିବା କଥା, ଠାକୁରଙ୍କ ମହିମା ଅନେକ। ଆପଣ ବି ଆସନ୍ତୁ ଥରେ ଏଇ ଧାମକୁ ଆସିକି ବୁଲନ୍ତୁ, ବୁଲିକି ଯାଆନ୍ତୁ। ଏ ଧାମ ହେଉଛି ସାଲେପୁର ପାଖରୁ ମାହାଙ୍ଗା ରୋଡ଼ରେ 8 କିଲୋମିଟର ଆସିଲା ପରେ ଗଙ୍ଗେଶ୍ୱର ପୀଠ, ଆଉ ଗ୍ରାମର ନାଁ ହେଉଛି ମାତନଗର। ଏଠିକି ସମସ୍ତେ ଆସନ୍ତୁ। ଏଠିକାର ମହିମା ଆପଣ ନିଜେ ଆସିଲେ ଆପଣ ଜାଣିପାରିବେ, ଠାକୁର କେତେ ବଡ଼, କେତେ ମହିମା ଆପଣଙ୍କର, ଆପଣ ଆସି ଜାଣିପାରିବେ।
ତ ଏଇଠି ଆପଣ ଦେଖିବେ, ମନ୍ଦିରର ଡାହାଣ ପାର୍ଶ୍ୱରେ ରହିଛି ଗୋଟେ ସୁନ୍ଦର ମଣ୍ଡପ। ତ ଏଠି କିଛି ଭୋଗ ଦୋକାନ ମଧ୍ୟ ରହିଛି, ଆପଣ ଏଠୁ ଭୋଗ କିଣିକି ନେଇପାରିବେ।
ରମେଶ ପଣ୍ଡା, ଘର ମାତନଗର ଏବଂ ଗଙ୍ଗେଶ୍ୱରରେ ଯାଉଛି। ଆମ ବାପା ବି ପୂଜା କରି ଆସୁଛନ୍ତି ଏଠି ମନ୍ଦିରରେ, ତାଙ୍କ ବାପା ବି ଏଠି କରୁଥିଲେ। ଆଉ ଏ ବହୁତ ପୁରୁଣା ମନ୍ଦିର। ଆମର ଏବେ ହେବ ପଣା ସଂକ୍ରାନ୍ତି, ଝାମୁ ଜଳ ଓଷା, ପାଟୁଆମାନେ ଯାତ୍ରା ହୁଏ, ଜୀବ ଫୋଡ଼ା ହୁଏ ଏବଂ କାଣ୍ଡ ଫୋଡ଼ା ହେବ, ଖଣ୍ଡା ପାଟୁଆ ଆସିବେ। ମାସଣ୍ଡ ସଂକ୍ରାନ୍ତି ଏଠି ବହୁତ ବଡ଼ ଇଏରେ ଯାତ୍ରା ହୁଏ। ଦୋକାନ ଫୋକାନ ସବୁ ଏଠି ପଡ଼େ। ତାପରେ ମନ୍ଦିରର 108 ନନା ଏଠି ଅଛନ୍ତି। କାଛୁ କୁଣ୍ଡିଆ ଏବଂ ଆଉ ମାଛି ଆଖିଆ ଏସବୁ ଭଲ ଯେଉଁ ନ ହୁଏ, ମେଡ଼ିକାଲରୁ ଫେରେଇ ଦିଅନ୍ତି। ଏଠି ଗଙ୍ଗେଶ୍ୱରରେ ମାନସିକ କଲେ, ଗୁଆ ବସେଇଲେ, ମର୍ଦ୍ଦନ କଲେ ତାଙ୍କର ଯାଇକି ସମ୍ପୂର୍ଣ୍ଣ ଭଲ ହେଇଯାଏ। ଏଠି ରହିଲେ ପାଖରେ ପାର୍ଶ୍ୱ ଦେବତା ହନୁମାନ ଅଛନ୍ତି। ହନୁମାନ କତିରେ ଯେକୌଣସି ମାନସିକ କଲେ ବି ଏଠି ପୂର୍ଣ୍ଣ ହେଇଯାଏ।